ଯାଜପୁର ପିଓ ସ୍ମିତାରାଣୀ ମୃତ୍ୟୁ ମାମଲା, ଆଜି ସବୁ ଜିଲ୍ଲା ମୁଖ୍ୟାଳୟରେ ବିଜେପି ମହିଳା ମୋର୍ଚ୍ଚାର ପ୍ରତିବାଦ। ଏସ୍ପି ଓ ମହିଳା କମିଶନ ଅଧ୍ୟକ୍ଷାଙ୍କ ବହିଷ୍କାର ସହ ସିବିଆଇ ତଦନ୍ତ ଦାବି। ଖାକିରେ ଲାଗିଲା ଦାଗ, ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ବନ୍ଧା ହେଲେ ଏଏସ୍ଆଇ। ବାରିପଦା ପୋଲିସ ମୁଖ୍ୟାଳୟରେ କାର୍ଯ୍ୟରତ ଏଏସ୍ଆଇ ଶୁଭେନ୍ଦୁ ବେହେରା ହେଲେ ଗିରଫ। ଡୋପ୍ ଟେଷ୍ଟରେ ଧରାପଡ଼ିଲେ ଭାରୋତ୍ତୋଳନକାରୀ କେ ରବିକୁମାର, 4 ବର୍ଷ ପାଇଁ ବାସନ୍ଦ କଲା ନାଡା। 2020 ଟୋକିଓ ଅଲିମ୍ପିକରୁ ପଡ଼ିପାରନ୍ତି ବାଦ୍। ଉତ୍ତର ଆଣ୍ଡାମାନ ସାଗରରେ ଘନୀଭୂତ ହେଉଛି ଲଘୁଚାପ। 6 ଘଣ୍ଟାରେ ନେବ ଅବପାତର ରୂପ, 48 ଘଣ୍ଟା ମଧ୍ୟରେ ନେଇପାରେ ବାତ୍ୟାର ରୂପ। ମହାରାଷ୍ଟ୍ର ରାଜନୀତି ନେଇ ଚାଲିଛି ବିଚାର ଆଲୋଚନା। ମୁଖ୍ୟମନ୍ତ୍ରୀ ପଦ ନେବ ବିଜେପି, ଶିବସେନାକୁ ମିଳିବ ଉପମୁଖ୍ୟମନ୍ତ୍ରୀ ପଦ ସହ ଅଧିକ ମନ୍ତ୍ରୀ ପଦ। ବିହାରରେ ବଢୁଛି ପ୍ରଦୂଷଣ। ପ୍ରଦୂଷଣ ରୋକିବାକୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶଙ୍କ କଠୋର ନିର୍ଦ୍ଦେଶ। ବିହାରରେ ଆଗକୁ ଚାଲିପାରିବ ନାହିଁ 15 ବର୍ଷର ପୁରୁଣା ଗାଡ଼ି। ଏବଂ ଆଜି ପବିତ୍ର ଅଁଳା ନବମୀ, ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀରାଧା। ସାକ୍ଷୀଗୋପାଳରେ ଶ୍ରୀରାଧାଙ୍କ ପାଦ ଦର୍ଶନ କରୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ।